୪ଶିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ବନ ବିଭାଗ। ସନ୍ଧ୍ୟା ହେଲେ ଜନ୍ତୁ ଶିକାର କରି ଯିବା ମହଙ୍ଗା ପଡ଼ିଛି। ଲୁଚି ଲୁଚି ଜନ୍ତୁ ଶିକାର କରିବା ମହଙ୍ଗା ପଡ଼ିଲା। ଶେଷରେ ବନ ବିଭାଗର ଶିକାର ହେଲେ ୪ଶିକାରୀ। ଦେଖୁନାହାନ୍ତି ଟିକେ ଅସ୍ତ୍ରଶସ୍ତ୍ରକୁ। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ସନ୍ଧ୍ୟା ପାଟ୍ରୋଲିଂ ସମୟରେ ଅନୁଗୁଳ ବନ ଡିଭିଜନର ପାଟ୍ରୋଲିଂ ସ୍କ୍ୱାଡ୍ ତାଳଚେର ରେଞ୍ଜର ଏଫ୍ସିଆଇ ସେକ୍ସନର ଗଣ୍ଠିଗାଡ଼ିଆ ବିଟ୍ ଅନ୍ତର୍ଗତ ଗାଡରଖାଇ ଗ୍ରାମ ଆଲୁମିନିୟମ ପାର୍କ ନିକଟରେ ସନ୍ଦେହଜନକ ଶିକାର କାର୍ଯ୍ୟକଳାପ ଚିହ୍ନଟ କରିଥିଲେ। ତତ୍ପରତା ସହ କାର୍ଯ୍ୟ କରି ଘଟଣାସ୍ଥଳରୁ ଶିକାର ଅସ୍ତ୍ରଶସ୍ତ୍ର ସହିତ ୪ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତମାନଙ୍କୁ ତାଳଚେର ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଅଭିଯୁକ୍ତମାନେ କୁତୁଲୁ ମୁର୍ମୁ, ବଳିଆ ମୁର୍ମୁ, ନରସିଂହା ବସିଆ, ମହାକିସ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଅନୁଗୁଳ ଡିଏଫ୍ଓଙ୍କ ସୂଚନା। Bureau report, Angul TV.